ଉତ୍ସାହ ଓ ଉଦ୍ଦୀପନା ସହ ପାଳନ ହେଲା ବୋଇତ ବନ୍ଦାଣ ଉତ୍ସବ। କୋରାପୁଟ ସହରରେ ଉତ୍ସାହ ଓ ଉଦ୍ଦୀପନା ସହ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଶିଶୁ ଉଦ୍ୟାନରେ ଥିବା ନରେନ୍ଦ୍ର ସରୋବର ଓ ଚନ୍ଦନ ପୋଖରୀରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଥିଲେ। କୋରାପୁଟ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ସରିବା ପରେ ଡଙ୍ଗାକୁ ମନ୍ଦିର ପରିସରରୁ ଶିଶୁ ଉଦ୍ୟାନସ୍ଥିତ ନରେନ୍ଦ୍ର ସରୋବରକୁ ଅଣାଯାଇଥିଲା। ବନ୍ଦାପନା କରିବା ପରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଡଙ୍ଗାକୁ ଭସାଇଥିଲେ। ଅସଂଖ୍ୟ ଶ୍ରଦ୍ଧାଳୁ, ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ଭୋରରୁ ଆସି ଡଙ୍ଗା ଭସାଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ସେହିପରି ଚନ୍ଦନ ପୋଖରୀରେ ମଧ୍ୟ ଶ୍ରଦ୍ଧାଳୁମାନେ ଭୋରରୁ ପହଞ୍ଚି ଡଙ୍ଗା ଭସାଇଥିଲେ। ବୋଇତ ବନ୍ଦାଣ ଉତ୍ସବ ପରିପ୍ରେକ୍ଷୀରେ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଉତ୍ସବ ବନ୍ଦ ରହିଥିଲା। ଏଥର କଟକଣା ଉଠିବା ପରେ ବୋଇତ ବନ୍ଦାଣ ଉତ୍ସବରେ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।
ଡଙ୍ଗା ଭସାଇବାକୁ ଆସିଥିଲୁ, ମାସ ଯାକ ପୂଜା କରିଥିଲୁ। ଲାଷ୍ଟ ଦିନ ଲକ୍ଷ୍ମୀ ନାରାୟଣ ଡଙ୍ଗା ଭସେଇଲୁ, ରାଇ ଦାମୋଦର ଡଙ୍ଗା ଭସେଇଲୁ, ଆଉ ପୂଜା ଦିବସ ମାସ ଯାକ ସବୁ କରିଥିଲୁ।
ଯୁଗ ଯୁଗରୁ ଧରି ପରମ୍ପରା ଚାଲିଛି ଏଇଟା, ଭଲ ପାଇଁ, କୁଟୁମ୍ବର ଭଲ ପାଇଁ, ପିତୃଲୋକ ପାଇଁ, କୁଟୁମ୍ବ ପରିବାର ପାଇଁ ଭଲ ପାଇଁ ପରିବାର।
ଆଉ ପୂର୍ବପୁରୁଷରୁ ତ ଲାଗିଛି, ଆଉ ପୂର୍ବପୁରୁଷରୁ ଲାଗିଛି ତ ବୋଇତ ଭସା ଚାଲିଛି।
ପୂଜା ପାଇଁ ଆସିଥିଲୁ, ବୋଇତ ଭସେଇବାକୁ ଆସିଥିଲୁ। ଘରର ସମସ୍ତଙ୍କ ମଙ୍ଗଳ ପାଇଁ ପୂଜା କଲୁ, ପିତୃଲୋକ ପାଇଁ ପୂଜା କଲୁ। ପରମ୍ପରା ଚାଲିଛି, ଆରମ୍ଭରୁ ଚାଲିଛି। ଆଉ ସେ ରାଇଦାମୋଦର ପୂଜା ହୁଏ, ଲକ୍ଷ୍ମୀନାରାୟଣ ପୂଜା ହୁଏ, ପିତୃଲୋକ ପୂଜା ହୁଏ, ବୋଇତ ବନ୍ଦାଣ ହେଉଛି।
ଗୀତ ଗାଇବ।
ଆମେ ବୋଇତ ଭସାଇବାକୁ ଆସିଛୁ। ଏଇସବୁ ଉତ୍ସବ ଦେଖିବାକୁ ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଏଇଟା, କିନ୍ତୁ 3-4 ବର୍ଷ ହେଲା ହେଇ ବନ୍ଦ ହେଇଥିଲା, ଏଇଟା ପୁଣି ଆରମ୍ଭ ହେଲା। ଏବେ ଜନଗହଳିରେ ଦେଖିକି ବହୁତ ଖୁସି ଲାଗୁଛି।
ଡଙ୍ଗା ଭସାଇବାକୁ ଏମିତି ମାସ ଯାକ ରାଇ ଦାମୋଦର ପୂଜା ଆଉ ଏମିତି ପରମ୍ପରା ଅଛି। ସବୁ ଆଧ୍ୟାତ୍ମିକ ଇଏକୁ ନେଇକରି ଘରର ମଙ୍ଗଳ, ଏମିତି ପିତୃଲୋକଙ୍କୁ ସବୁ ଦେବା ପାଇଁ ବୋଲି ଆସିଛୁ। ଆଉ
କୋରାପୁଟ ଜିଲ୍ଲାର ଇଏ ଗୋଟେ ଅନନ୍ୟ ପରମ୍ପରା, ବୋଇତ ବନ୍ଦାଣ ଉତ୍ସବ ଆଜି ହେଇଛି କାର୍ତ୍ତିକ ପୂର୍ଣ୍ଣିମାରେ। ତେଣୁ ଆପଣ ଦେଖୁଛନ୍ତି ଭକ୍ତଙ୍କର ସମାଗମ, କେତେ ଉତ୍ସାହ ଉଦ୍ଦୀପନା, ସମସ୍ତେ ଆନନ୍ଦର ସହିତ ଉଲ୍ଲାସର ସହିତ ଡଙ୍ଗା ଭସାଉଛନ୍ତି। ଏହି ପରମ୍ପରା ଅନନ୍ୟ କୋରାପୁଟ ପାଇଁ। ତେଣୁ ଆମେ ଆସିଥିଲୁ ଡଙ୍ଗା ଭସାଇବା ପାଇଁ, ଆଉ ଖୁସି ଲାଗୁଛି, ଭଲ ଲାଗୁଛି।